ଚାଷୀ ଭାଇ ନମସ୍କାର। କୌଣସି ବି ଜିନିଷ ଯଦି ଆଗରୁ ଟିକେ ଜାଣିଥିଲେ ପ୍ରକୃତରେ ତାହା କରିବା ସହଜ ହୋଇଥାଏ ଚାଷୀ ଭାଇ, ପୁରା ଏକ୍ସଲେନ୍ସ କରିଥାଉ ସେହି କାମକୁ। ତ ଚାଷୀ ଭାଇ, ଏହି ଭିଡ଼ିଓରେ ମୁଖ୍ୟ ମୁଖ୍ୟ ପନିପରିବା ଅର୍ଥାତ୍ ଶାଗରୁ ଧରିକି ସାରୁ, ବାଇଗଣ, ଲଙ୍କା, ମରିଚ, ଝୁଡ଼ଙ୍ଗ ଇତ୍ୟାଦିର ଏକର ପ୍ରତି କେତେ ମଞ୍ଜି ବା କେତେ ସିଡ୍ସ ଦରକାର ହେବ, କେତେ ହାଇବ୍ରିଡ୍ ସିଡ୍ସ ଦରକାର ହେବ, ସବୁ ଭଲ କୌଶଳରେ ବତାଇବୁ ଚାଷୀ ଭାଇ। ଭିଡ଼ିଓରେ ଆପଣ ଲାଗିଥାନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଏକର ପ୍ରତି କହିବି ଚାଷୀ ଭାଇ, ଧ୍ୟାନ ଦେବେ ଚାଷୀ ଭାଇ, ଏବଂ ହାଇବ୍ରିଡ୍ ଭେରାଇଟି କହିବି ଚାଷୀ ଭାଇ। ଆଳୁ 14ରୁ 15 କ୍ୱିଣ୍ଟାଲ ପ୍ରତି ଏକର ଆପଣ ନେବେ ଏବଂ କଲରା 2 କେଜି ପ୍ରତି ଏକର ଆପଣଙ୍କୁ ସିଡ୍ସ ଦରକାର ହେବ ଚାଷୀ ଭାଇ। କାକୁଡ଼ି 1ରୁ 1.5 କିଲୋ ଆପଣଙ୍କୁ ପ୍ରତି ଏକର ଦରକାର ହେବ। ଗାଜର 2ରୁ 3 କିଲୋ ଏବଂ ଗୁଆଁର 6ରୁ 7 କିଲୋ ପ୍ରତି ଏକର, ଝୁଡ଼ଙ୍ଗ 5ରୁ 6 କେଜି ପ୍ରତି ଏକର, ତରଭୁଜ 400ରୁ 800 ଗ୍ରାମ ପ୍ରତି ଏକର। ଚାଷୀ ଭାଇ, ଯେପରି ଆପଣ ଝୁଡ଼ଙ୍ଗ ତାହା ଲଟା କିସମ ଥାଏ ଏବଂ ବୁଦା କିସମ ବି ଥାଏ, ଟିକିଏ ଉପର ତଳ ହୋଇପାରେ ଚାଷୀ ଭାଇ, କିନ୍ତୁ ପ୍ରାୟ 5ରୁ 6 କେଜି ଆପଣଙ୍କୁ ପ୍ରତି ଏକର ପଡ଼ିଯିବ। ତରଭୁଜ 400ରୁ 800 ଗ୍ରାମ ପ୍ରତି ଏକର, ପାଳଙ୍ଗ 10ରୁ 12 କେଜି ପ୍ରତି ଏକର, ପୋଟଳ 2000 ଚାରା ବା ପ୍ଲାଣ୍ଟ ପ୍ରତି ଏକର, ଫୁଲକୋବି 200 ଗ୍ରାମ ପ୍ରତି ଏକର, ବନ୍ଧାକୋବି 200ରୁ 300 ଗ୍ରାମ ପ୍ରତି ଏକର, ବାଇଗଣ 80ରୁ 100 ଗ୍ରାମ ପ୍ରତି ଏକର, ବିଟ୍ 3ରୁ 4 କେଜି ପ୍ରତି ଏକର, ବିନ୍ 20 କେଜି ପ୍ରତି ଏକର, ଟମାଟର 60ରୁ 70 ଗ୍ରାମ ପ୍ରତି ଏକର, ମାଖନ ବା ବୋଇତାଳୁ କହିଥାନ୍ତି ଚାଷୀ ଭାଇ, ସମ୍ବଲପୁରୀ ସାଇଡ଼ରେ ମାଖନ କହିଥାନ୍ତି ଏହାକୁ, 2 କେଜି ପ୍ରତି ଏକର, ଭେଣ୍ଡି 3ରୁ 4 କେଜି ପ୍ରତି ଏକର, ମଟର 40 କେଜି ସିଡ୍ସ ଦରକାର ହୋଇଥାଏ ପ୍ରତି ଏକର, ସାରୁ 10 କ୍ୱିଣ୍ଟାଲ ଛୋଟ କିସମକୁ ଆପଣ ନେଇପାରିବେ ପ୍ରତି ଏକର, କୋଶଳା ଶାଗ 1 କେଜି ପ୍ରତି ଏକର, ଶିମ୍ବ ବା ସେମି ଯେହେତୁ କହିଥାନ୍ତି ଆପଣ 8ରୁ 10 କେଜି ପ୍ରତି ଏକର, ଲାଉ 1.5ରୁ 2 କେଜି ପ୍ରତି ଏକର, ଜହ୍ନି ବା ଲତା ଜାତୀୟ କିସମ 1.5 କେଜି ପ୍ରତି ଏକର, ଧନିଆ 5ରୁ 6 କେଜି ପ୍ରତି ଏକର, ପିଆଜ 4ରୁ 5 କେଜି ପ୍ରତି ଏକର, ଲଙ୍କା 80ରୁ 100 ଗ୍ରାମ ପ୍ରତି ଏକର। ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ ଚାଷୀ ଭାଇ। ଯଦି ହଁ, ଦେନ୍ ସବସ୍କ୍ରାଇବ୍ କରିବା ପ୍ରମିସ୍ କରନ୍ତୁ ଚାଷୀ ଭାଇ। କିଛି ଡାଉଟ୍ ଥିଲେ ସୁନ୍ଦର କମେଣ୍ଟରେ ପ୍ରତିକ୍ରିୟା ଦିଅନ୍ତୁ ଚାଷୀ ଭାଇ। ଦେଖା ହେବା ଆଉ ଗୋଟେ ନୂତନ ଏଗ୍ରିକଲଚରାଲ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ। Thank you so much.